ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ channel study with Krishna sir. ଦେଖନ୍ତୁ, ଇଏ ଯେଉଁ ଆଜିର ଏଇ ଯେଉଁ ଭିଡ଼ିଓଟି, ଇଏ ଆପଣମାନଙ୍କ ଅଲ୍ ଆସାଇନମେଣ୍ଟ ଆନ୍ସର୍ କି, ଠିକ୍ ଅଛି? ଅଲ୍ ଆସାଇନମେଣ୍ଟ ଆନ୍ସର୍ କି କେବଳ ଗୋଟିଏ ଭିଡ଼ିଓରେ ତିନିଟା ଯାକ, ଫୋର୍ ସେମିଷ୍ଟାରର MAOD 13, MAOD 14 ଏବଂ MAOD 15, ତିନିଟା ଯାକ ପେପର୍। ବେଶୀ ନୁହଁ, 30 ମିନିଟ୍ ସମୟ ନେବା। 30 ମିନିଟ୍ ସମୟ ଭିତରେ ସବୁ ଆସାଇନମେଣ୍ଟ ଆନ୍ସର୍ କି ଆଭେଲେବୁଲ୍ କରିଦେବା। ଆପଣମାନେ ଆକୁ ପରବର୍ତ୍ତୀ ସମୟରେ ନୋଟ୍ ଡାଉନ୍ କରିକି ଆପଣମାନେ ଏକ୍ଜାମ୍ ଦେଇପାରିବେ। ତେବେ ଏଇ ଯେଉଁ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଇଏ MAOD, ଠିକ୍ ଅଛି? ଇଏ ହେଉଛି MAOD ହେଲା, MAOD 13ର। ତେବେ ମନେ ରଖନ୍ତୁ, ଏଇ ଯେଉଁ MAOD 13ର ମୁଁ ଯାହା ବି ଆନ୍ସର୍ ପ୍ରୋଭାଇଡ଼ କରିବି, ଯାହା ବି ପ୍ରୋଭାଇଡ଼ କରିବି, ପ୍ରଥମେ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ନୋଟ୍ କରିଦେବେ। ନୋଟ୍ କରିସାରିଲା ପରେ, ଯେହେତୁ ଆମର ଏକ୍ଜାମ୍ ସରିବ କେବେ? ଆମ ଏକ୍ଜାମ୍ ସରିବ 12 ତାରିଖରେ। ଆଜି କେତେ ତାରିଖ? ଆଜି ହେଉଛି 6 ତାରିଖ। ତ ଆମ ପାଖରେ ପୁଣି ଆଉ 6 ଦିନ ସମୟ ରହିଲା। ତେଣୁକରି ଆଉ 6 ଦିନ ଅଛି। ତ ତେଣୁକରି କ'ଣ କରିବେ ନା, ଏଇଟାକୁ ପ୍ରଥମେ ଲେଖିଦେବେ କୋଶ୍ଚିନ୍। କୋଶ୍ଚିନ୍ ଲେଖି ସାରିଲା ପରେ ଆନ୍ସର୍ ପେପର୍ ଆଉ ଥରେ ଚେକ୍ କରିବେ, ଠିକ୍ ଅଛି? ମୁଁ ଦେବା ଗୁଡ଼ାକ ପ୍ରାୟ ସବୁଗୁଡ଼ାକ ଠିକ୍ ଅଛି, 100 ଟୁ 100, ବଟ୍ ତଥାପି ଆପଣମାନଙ୍କ ମନରେ ଡାଉଟ୍ ଥିବ, ଯାହା ବି କିଛି ଗୋଟେ ଦୁଇଟା ତ୍ରୁଟି ହେଇଯାଇପାରେ। ଯଦି ହେଇଗଲେ ଆପଣ କ'ଣ କରିବେ? ତାକୁ ପ୍ରଥମେ କରେକ୍ସନ୍ କରିଦେବେ। ପ୍ରଥମେ ବହି ପକାଇବେ, ପକେଇକି ଦେଖିବେ। ଦେଖିଲା ପରେ କେଉଁଠି ଠିକ୍ ଅଛି, କେଉଁଠି ଭୁଲ ଅଛି, କରେକ୍ସନ୍ କରିସାରିଲା ପରେ ଆପଣମାନେ ଏକ୍ଜାମ୍ ଲଗ୍ଇନ୍ କରିବେ, ଠିକ୍ ଅଛି? ସମୟ ଅଛି 6 ଦିନର, ଆପଣମାନେ କରିବେ। ଇଏ ତ ଆସାଇନମେଣ୍ଟ କଥା। ପ୍ରୋଜେକ୍ଟରେ କିନ୍ତୁ ସେଇଭଳି ସମୟ ନଥାଏ। ପ୍ରୋଜେକ୍ଟରେ କେବଳ ଗୋଟିଏ ଘଣ୍ଟା ସମୟ ରହିଥାଏ। ମୁଁ କହିଦେଉଛି ପୁଣି ଥରେ, ଆପଣମାନଙ୍କର ପ୍ରୋଜେକ୍ଟ ହେବ 17 ତାରିଖ ଦିନ, ଏଇ ମାସ 17 ତାରିଖ ଦିନ ହେବ। ଟାଇମ୍ 8 AMରୁ 9 AM, ଠିକ୍ ଅଛି? ଏତକ ସମୟ ଭିତରେ, ଟାଇମ୍ 8 AMରୁ 9 AM ମଧ୍ୟରେ, ଅର୍ଥାତ୍ ଗୋଟିଏ ଘଣ୍ଟାର ସମୟ ରହିବ 17 ତାରିଖ। ଯେତେକ ପିଲା ବି ଅଛନ୍ତି, ଦୟାକରିକି ଭିଡ଼ିଓକୁ ଦେଖନ୍ତୁ, ଭଲସେ ବୁଝନ୍ତୁ। ପ୍ରୋଜେକ୍ଟ ଆପଣମାନଙ୍କର 17 ତାରିଖ ଦିନ 8 AMରେ ରହିବ, 9 AM ରେ ସରିବ। ତ ଯେଉଁମାନେ ବି କିଛି ଜାଣିପାରୁନାହାନ୍ତି, ଆମକୁ ଟେଲିଗ୍ରାମରେ ମେସେଜ୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ବୁଝିପାରିଲେ ନା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ କିଛି ଟପିକ୍ ଆସିବ ପ୍ରୋଜେକ୍ଟ ପାଇଁ। ଟପିକ୍ ମିନିମମ୍ 6ରୁ 8ଟି ବ୍ଲକର ବ୍ଲକ୍ ଆସିବ। ସେଇ ବ୍ଲକ୍କୁ ଆପଣମାନେ କନସର୍ନ କରିବେ। ଏଇ ଯେଉଁ ଟପିକ୍ଟା 10 ତାରିଖ ଦିନ ସନ୍ଧ୍ୟା ବେଳକୁ ଆସିଯିବ। 10 ତାରିଖ ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କର ଆସିଯିବ। କେଉଁ କେଉଁ ଟପିକ୍ରୁ ଆପଣମାନଙ୍କର ପ୍ରୋଜେକ୍ଟ ଏକ୍ଜାମ୍ କୋଶ୍ଚିନ୍ MCQ ଆସିବ, ଠିକ୍ ଅଛି? ତ ଇଏ ତ ଥିଲା ପ୍ରୋଜେକ୍ଟ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ରହୁଛି। ହଁ, ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଦୟାକରିକି ଲାଇକ୍ କରିଦେବେ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଆମର ଏଇ ଚ୍ୟାନେଲ୍ ଦ୍ୱାରା, ଏଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଦ୍ୱାରା, ଏଇ ଚ୍ୟାନେଲ୍ ଦ୍ୱାରା SSB class already ଆରମ୍ଭ ହେଇଯାଇଛି। ଆପଣ ପ୍ରତ୍ୟେକ ଦିନ ସକାଳୁ 6:30 AM, 6:30 AMରେ, ଠିକ୍ ଅଛି, AMରେ ଆମର କ୍ଲାସ୍ ହେଉଛି। ଆପଣମାନେ ଜଏନ୍ କରିପାରିବେ, ଠିକ୍ ଅଛି? ପୁରା କନସେପ୍ଟ ୱାଇଜ୍ କ୍ଲାସ୍ ହେଉଛି। ଆପଣମାନେ ଚାହିଁଲେ ଜଏନ୍ କରିବେ ୱିଦାଉଟ୍ କଷ୍ଟରେ, ଫ୍ରିରେ। ତ ଆରମ୍ଭ କରିବା ଆସାଇନମେଣ୍ଟ ଆନ୍ସର୍ କି। ଦେଖନ୍ତୁ, ଫାର୍ଷ୍ଟ ହେଲା, ରବୀନ୍ଦ୍ରନାଥ ଠାକୁରଙ୍କର ସ୍ତ୍ରୀଙ୍କ ନାମ କ'ଣ? ମୃଣାଳିନୀ ଦେବୀ, ଠିକ୍ ଅଛି। ଦ୍ୱିତୀୟ କ୍ୱେଶ୍ଚିନ୍, ସୁନ୍ଦର କବିତ୍ୱର ଏକ ସୌଭାଗ୍ୟ ଉଦ୍ରେକୀୟ ଅବଲମ୍ବନ ହେଉଛି ଅନୁକରଣ। ଏଇ ମତଟି କାହାର? ଇଏ ହେଉଛି ଜର୍ମାନ କବି ହେନେରିଚଙ୍କର। କ'ଣ କ୍ୱେଶ୍ଚିନ୍? ସୁନ୍ଦର କବିତ୍ୱର ଏକ ସୌଭାଗ୍ୟ ଉଦ୍ରେକୀୟ ଅବଲମ୍ବନ ହେଉଛି ଅନୁକରଣ। ଏଇ ମତଟି କାହାର? ଜର୍ମାନ କବି ହେନେରିଚଙ୍କର। 3 ନମ୍ବର, ବିଜୟ ମିଶ୍ର 1980 ମସିହାରେ କେଉଁ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପାଇଥିଲେ? ଇଏ ଯାଦୁଗର ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, ଠିକ୍ ଅଛି, ପାଇଥିଲେ। ଆଉ ବାନପ୍ରସ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, କିନ୍ତୁ ଯାଦୁଗର ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ହେଲା। ନେକ୍ସଟ, ମହାନିର୍ବାଣ କାହାର ରଚନା? ସୁରେନ୍ଦ୍ର ମହାନ୍ତିଙ୍କର। ନେକ୍ସଟ, କୁସୁମାଞ୍ଜଳି କେବେ ପୁସ୍ତକ ଆକାରରେ ପ୍ରକାଶ ହେଇଥିଲା? 1903 ମସିହାରେ। ହଁ, ମହାନିର୍ବାଣ କାହାର ରଚନା? ସୁରେନ୍ଦ୍ର ମହାନ୍ତି। 4 ନମ୍ବର, କୁସୁମାଞ୍ଜଳି କେବେ ପୁସ୍ତକ ଆକାରରେ ପ୍ରକାଶିତ ହେଇଥିଲା? 1903। ରଙ୍ଗମଞ୍ଚ ଔର ଶବ୍ଦ, ଏଇଟା କେଉଁ ପ୍ରକାର ସାହିତ୍ୟ? ଇଏ ହେଉଛି ନିବନ୍ଧ। ନେକ୍ସଟ, କିଏ ଜଣେ ଋଷି ପ୍ରାଣ ନିରୋଧ ସାଧକ? ଋଷି ପ୍ରାଣୀ ଦେବାବତ ବର୍ଣ୍ଣନ କୋଶ୍ଚିନ୍, ମଧୁସୂଦନ ରାଓଙ୍କର ଆସିବ। ଫକୀରମୋହନ ସେନାପତିଙ୍କର ପ୍ରଥମ ଉପନ୍ୟାସ, ଏଇଟା ଛୋଟ ଛୁଆ ବି କହିବ, ଛଅ ମାଣ ଆଠ ଗୁଣ୍ଠ। ନେକ୍ସଟ, ପ୍ରେମଚାନ୍ଦଙ୍କର ଗୋଦାନ ପ୍ରକାଶ ପାଇବାର କେତେ ବର୍ଷ ପୂର୍ବରୁ ଛଅ ମାଣ ଆଠ ଗୁଣ୍ଠ, ମାନେ ଇଏ 34 ଇୟର୍ ପୂର୍ବରୁ ଛଅ ମାଣ ଆଠ ଗୁଣ୍ଠ ପ୍ରକାଶିତ ପାଇଥିଲା। ନେକ୍ସଟ, ଶାନ୍ତିନିକେତନ ଶିକ୍ଷାଶ୍ରମ କେବେ ପ୍ରତିଷ୍ଠିତ ହୋଇଥିଲା? 1901 ମସିହାରେ। ତୁଳନାତ୍ମକ ସାହିତ୍ୟକୁ କେଉଁ ସାହିତ୍ୟ ବ୍ୟାପକ ଦୃଷ୍ଟିଗୋଚରରେ ବିଚାର କରିବା ପାଇଁ ସୁବିଧା ଯୋଗାଇଥାଏ ନା ସଂସ୍କୃତି ଅଧ୍ୟୟନ କ୍ଷେତ୍ରରେ।
ନେକ୍ସଟ, ଧନପତ ରାୟ ଶ୍ରୀବାସ୍ତବଙ୍କ ପୁରା ନାମ କ'ଣ? ପ୍ରେମଚାନ୍ଦ। ପିଲାମାନେ, ତାଙ୍କର ପୁରା ନାମ ହେଲା ଧନପତ ରାୟ ଶ୍ରୀବାସ୍ତବ, ଯାହାକୁ ଆମେ ପ୍ରେମଚାନ୍ଦ ବୋଲି କହୁ। ତାଙ୍କର ବାଲ୍ୟ ନାମ ମଧ୍ୟ ନବାବ ରାୟ ବୋଲି ଥିଲା, ତାହା ମଧ୍ୟ ଆମ କ୍ୱେଶ୍ଚିନ୍ରେ ଅଛି। ନେକ୍ସଟ, ଗୀତାଞ୍ଜଳିକୁ 1913 ମସିହାରେ କେଉଁ ପୁରସ୍କାର ମିଳିଥିଲା? ନା ନୋବେଲ ପୁରସ୍କାର ମିଳିଥିଲା। ନେକ୍ସଟ, ଇଚ୍ଛାବତୀ କେଉଁ ନାଟକର ଚରିତ୍ର ଅଟେ? ଇଚ୍ଛାବତୀ ହେଉଛି ତଟ ନିରଞ୍ଜନାର। ନେକ୍ସଟ, ପ୍ରେମଚାନ୍ଦ କେଉଁ ମସିହାରେ ଡେଥ୍ କରିଥିଲେ? 1936 ମସିହାରେ। ନେକ୍ସଟ, ତୁଳନାତ୍ମକ ସାହିତ୍ୟର ପ୍ରଥମ ଓ ପ୍ରଧାନ ବୈଶିଷ୍ଟ୍ୟ କ'ଣ? ଅନୁକରଣ କଳା ପିଲାମାନେ। Next, comparative literature means that general theory of literature evaluation of the idea that literature possess through stage the inspection, culmination and detective. ଏଇଟା କିଏ କହିଛନ୍ତି? ଇଏ କହିଛନ୍ତି ଆର୍ ରୋନାଲ୍ଡ। ଠିକ୍ ଅଛି। ଏଇ ଯେଉଁ ବିଶେଷ କରି ଏଇ ଯେଉଁ ସଂଜ୍ଞା ଗୁଡ଼ାକୁ ଟିକେ ଚେକ୍ କରିଦେବେ ଖାତାରେ, ମାନେ ସରି, ବହିରେ, ତାପରେ ସବୁ ନହେଲେ ଠିକ୍ ଅଛି। ଠିକ୍ ଅଛି। ତାପରେ ନେକ୍ସଟ ପେଜ୍କୁ ଯିବା। ଅନ୍ତରାଳ କେଉଁ ପ୍ରକାର ସାହିତ୍ୟ? ଅନ୍ତରାଳ ହେଉଛି ପିଲାମାନେ ଉପନ୍ୟାସ। ନେକ୍ସଟ, ରାଧାନାଥ ଆଉ ମଧୁସୂଦନଙ୍କର ସମ୍ପର୍କ କ'ଣ? ଛାତ୍ର ଓ ଶିକ୍ଷକର ସମ୍ପର୍କ। ନେକ୍ସଟ, ବିଜୟ ମିଶ୍ର ସମଗ୍ର ନାଟ୍ୟକୃତି ନିମନ୍ତେ କେବେ ସଙ୍ଗୀତ ଏକାଡେମୀ ପୁରସ୍କାର ପାଇଥିଲେ? ଇଏ ପିଲାମାନେ 1988 ମସିହାରେ। ନେକ୍ସଟ, ହରତାଲ ନାଟକର କିଏ ରଚନା କିଏ? ଇଏ ହେଉଛି ପିଲାମାନେ ଗଲ୍ସବର୍ଦି। ହରତାଲ କିଏ ଲେଖିଛନ୍ତି? ହରତାଲ ନାଟକ ଗଲ୍ସବର୍ଦି। ନେକ୍ସଟ, ଋଷିପ୍ରାଣୀ ଦେବାବତ ବରଣ କବିତା କେଉଁ ଗ୍ରନ୍ଥରେ ସ୍ଥାନିତ? ଇଏ ହେଉଛି କୁସୁମାଞ୍ଜଳିରୁ ଆସିଛି ଋଷିପ୍ରାଣୀ ଦେବାବତ ବରଣ। ନେକ୍ସଟ, ଗୋଦାନ ଉପନ୍ୟାସରେ କେଉଁ ଚିନ୍ତାଧାରା ପ୍ରତିଫଳିତ? ପିଲାମାନେ, ସାମନ୍ତବାଦର କଥା, ଧନୀ ଗରିବର କଥା। ସୌରର ନନ୍ଦନ କାହାର ରଚନା? ଇଏ ହେଉଛି ଅଶ୍ୱଘୋଷଙ୍କର। ନେକ୍ସଟ, 25 ନମ୍ବର, ଗୋଦାନ ଉପନ୍ୟାସର କିଏ ଗାଈର ସ୍ୱପ୍ନ ଦେଖିଥିଲା? ହରି ଦେଖିଥିଲା ଗୋଦାନରେ। ନେକ୍ସଟ, କୁସୁମାଞ୍ଜଳି କବିତା ମଧୁସୂଦନ ରାଓ କାହାକୁ ଉତ୍ସର୍ଗ କରିଛନ୍ତି? ସେ ରାଧାନାଥ ରାୟଙ୍କୁ ଉତ୍ସର୍ଗ କରିକି ବର୍ଣ୍ଣନା କରିଛନ୍ତି। ନେକ୍ସଟ, ପ୍ରେମ କି ଦେବୀ ପ୍ରେମଚାନ୍ଦଙ୍କ ଦ୍ୱାରା ରଚିତ କି ପ୍ରକାର ସାହିତ୍ୟ? ଇଏ ହେଉଛି ପିଲାମାନେ, ଇଏ ଗୋଟେ ହେଉଛି ନାଟକ। ନେକ୍ସଟ, ମଧୁସୂଦନଙ୍କର ୱାଇଫଙ୍କ ନାମ କ'ଣ? ସ୍ତ୍ରୀଙ୍କର ହେଉଛି ପଦ୍ମାବାଇ। ନେକ୍ସଟ, ମଧୁସୂଦନଙ୍କର ମାତାଙ୍କ ନାମ କ'ଣ? ଅମ୍ବିକାବାଇ। କ୍ରାଇମ୍ ଆଣ୍ଡ ପନିଶମେଣ୍ଟ ପୁସ୍ତକ କିଏ ଲେଖିଥିଲେ? ହେ ଦସ୍ତଭସ୍କି ଲେଖିଥିଲେ। ନେକ୍ସଟ, ହରି ଓ ଧନିଆ କେଉଁ ଉପନ୍ୟାସର ଚରିତ୍ର? ଇଏ ହେଉଛି ଆପଣମାନଙ୍କର ଗୋଦାନର। ନେକ୍ସଟ, ବାଲ୍ୟକାଳରେ ପ୍ରେମଚାନ୍ଦ କେଉଁ ନାମର? ଏଇଟା ଯେଉଁ ନବାବ ରାୟ କଥା କହୁଥିଲି ଏଇଆ। ତାପରେ ରବୀନ୍ଦ୍ରନାଥ ଠାକୁରଙ୍କର ମାତାଙ୍କ ନାମ କ'ଣ? ଶାରଦା ଦେବୀ। ଠିକ୍ ଅଛି। ୱାଇଫ୍ ହେଲେ ମୃଣାଳିନୀ ଦେବୀ, ମାତା ହେଲେ ଶାରଦା ଦେବୀ। ନେକ୍ସଟ, ଅନ୍ୟର ଭାବନାକୁ ସ୍ୱୀକରଣ କରିବା ମୌଳିକ ସମ୍ପନ୍ନ ଶ୍ରୀ ସମ୍ପନ୍ନ ହୋଇଥାଏ, ଇଏ କାହାର ମତ? ଇଏ ପିଲାମାନେ ଭଲତେୟାରଙ୍କ ମତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଯେଉଁମାନଙ୍କୁ ଭିଡ଼ିଓକୁ ସ୍ପିଡ଼ ଲାଗୁଛି, ଟିକେ ଦୟାକରିକି ସ୍ଲୋଲି କରିବ, ହେଲା, ସ୍ଲୋ କରିକି ଦେଖିବ, କିଛି ଅସୁବିଧା ନାହିଁ। ନାଇଁ କଲେ ରିପିଟ୍ କରିକି ଦେଖିବ। ନେକ୍ସଟ, କାହା ମତରେ ବ୍ୟାସ ବାଲ୍ମୀକି ପରି ଅନାଭାବିତ ପୂର୍ବ ରସାନୁ ନିର୍ମାଣକାରୀ ଅମନୀଷୟୁତା କବି ଜଗତରେ କମ୍ ବୋଲି କୁହାଯାଇଥିଲା? ଏଇଟା ରାଜଶେଖରଙ୍କର ହେଲା ମତରେ। ନେକ୍ସଟ, ପୂଜା ଫୁଲ କାହାର ରଚନା? ଇଏ ହେଉଛି ଫକୀରମୋହନ ସେନାପତିଙ୍କର କବିତା। ନେକ୍ସଟ, ଫକୀରମୋହନ ସେନାପତି କେବେ ଡେଥ୍ କରିଥିଲେ? 1918 ମସିହା। ନେକ୍ସଟ, 6 ମାଣ 8 ଗୁଣ୍ଠର ମଙ୍ଗରାଜ ଚରିତ୍ର ସହିତ ପ୍ରେମଚାନ୍ଦ କେଉଁ ଚରିତ୍ର ତୁଳନା କରିଛନ୍ତି? ଏଇଟା ମଙ୍ଗରାଜ ସହିତ, ମନେ ରଖନ୍ତୁ, ଇଏ ମଙ୍ଗରାଜ ସହିତ ପିଲାମାନେ, ଇଏ ହରିଆ କି ଭଗିଆ ପଦ କଥା ପଡ଼ିନି, ଇଏ ମଙ୍ଗରାଜ ସହିତ କଥା ପଡ଼ିଛି। ତ ଏଇ ଯେଉଁ ମଙ୍ଗରାଜ ସହିତ ଜ୍ଞାନଶଙ୍କରଙ୍କର କଥା, ଠିକ୍ ଅଛି। ନେକ୍ସଟ, ମସ୍ତକ ମୋର ଅବନତ କର, ଇଏ ହେଉଛି ଗୀତାଞ୍ଜଳିର କେତେ ନମ୍ବର କବିତା? ଇଏ ହେଉଛି ପିଲାମାନେ ପ୍ରଥମ। ନେକ୍ସଟ, ମୋହନ ରାକେଶଙ୍କ ପ୍ରଥମ ବିଶିଷ୍ଟ ନାମ? ପ୍ରଥମ ଆଷାଢ଼ କେ ଏକ ଦିନ। ତାପରେ ରହିଲା, କେଉଁ ମସିହାରେ ପ୍ରଥମ କରି ଏକ ଆନ୍ତର୍ଜାତିକ ପ୍ରେସରୁ 6 ମାଣ 8 ଗୁଣ୍ଠ ପ୍ରକାଶିତ ହୋଇଥିଲା? 2005 ମସିହାରେ ସେ ପ୍ରକାଶିତ ହେଇଥିଲା ଚାରି ଜଣଙ୍କ ଲେଖକଙ୍କ ଦ୍ୱାରା। ନେକ୍ସଟ, କୁସୁମାଞ୍ଜଳି କବିତା ସଂକଳନର କେତୋଟି କବିତା ଅଛି? କୁସୁମାଞ୍ଜଳିରେ 11 ଗୋଟି ଆଉ ଗୀତାଞ୍ଜଳିରେ 101 ଗୋଟି। ସାରିକା ମାସିକ ପତ୍ରିକାର ସମ୍ପାଦକ କିଏ? ଇଏ ହେଉଛି ପିଲାମାନେ ମୋହନ ରାକେଶ। ନେକ୍ସଟ, ଗୀତାଞ୍ଜଳିରେ କେତୋଟି କବିତା ଅଛି? ଇଏ ହେଉଛି 101ଟି। ତାପରେ କେଉଁ ଓଡ଼ିଆ ଉପନ୍ୟାସ ଇଂରାଜୀର ଅନୁବାଦ ସବଡେଲ ଅଣ୍ଡର the କ୍ଲୋଭେନ୍ ହୋପ୍ କହିଲେ? ଏଇଟା 6 ମାଣ 8 ଗୁଣ୍ଠ, ଠିକ୍ ଅଛି। ତାପରେ ଗୋଦାନ ଉପନ୍ୟାସରେ ପ୍ରେମଚାନ୍ଦ କେଉଁ ପ୍ରକାର କୃଷକଙ୍କ ସମ୍ପର୍କରେ, ମାନେ କେତେ ପ୍ରକାରର? ସେ ପ୍ରକାର ତିନି ପ୍ରକାର ପିଲାମାନେ କୃଷକଙ୍କ କଥା କହିଛନ୍ତି, ଯାହାର ଥିଲା ବାଲା ଆଉ ନଥିଲା ବାଲା ଆଉ ଜଣେ ଭାଗ ଚାଷୀ ବାଲା, ଠିକ୍ ଅଛି। ତାପରେ 2013 ମସିହାରେ ବାନପ୍ରସ୍ଥ ନାଟକ ପାଇଁ ସକାଶେ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କହିଲେ? ବିଜୟ ମିଶ୍ର। ତାପରେ 48 ନମ୍ବର, ଇନ୍ଦ୍ରଧନୁ ଓ ବିଜୁଳି ବିବାଦ କେବେ ହେଇଥିଲା? ଇଏ ହେଇଥିଲା 1893ରୁ 94। ନେକ୍ସଟ, ଡିଭାଇନ୍ କମେଡ଼ି ପୁସ୍ତକ କିଏ ଲେଖିଥିଲେ? ଦାନ୍ତେ ଲେଖିଥିଲେ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ହେଉଛି, The Science of Comparative Literature ଏଇ ଗ୍ରନ୍ଥର ଲେଖକ କିଏ? ହଡସନ୍ ପସନେଟ୍, ଠିକ୍ ଅଛି, ହଡସନ୍ ପସନେଟ୍। ଇଏ ଥିଲା କମ୍ପ୍ଲିଟ୍ MA OD, ଠିକ୍ ଅଛି, MA OD 13 ପିଲାମାନେ।
ତ ଆପଣମାନେ କ'ଣ କରିବେ ନା ପ୍ରଥମେ ବୁକ୍କୁ ରେଫର୍ କରିବେ, ଏଇ କୋଶ୍ଚିନ୍କୁ ଲେଖିଦେବେ, ବୁକ୍କୁ ରେଫର୍ କରିବେ, ତାପରେ ଯାଇକି ଏକ୍ଜାମ୍ ଦେବେ। ବର୍ତ୍ତମାନ ଯିବା କ'ଣ ନା ବର୍ତ୍ତମାନ ଯିବା ଆମେ MAOD 14। ଠିକ୍ ଅଛି, ଏବେ ଦେବା ଆମେ MAOD 14, MAOD 14। ଇଏ ଆସିଗଲା ତୁମମାନଙ୍କର MAOD 14। ଠିକ୍ ଅଛି, ଇଏ ଆସିଗଲା MAOD 14। ଦେଖ, ନେକ୍ସଟ, ଲୋକବୃତ୍ତାନୁକରଣମ ନାଟ୍ୟମେତନ୍ମୟା କୃତମ କିଏ କହିଛନ୍ତି? ଇଏ କହିଛନ୍ତି ପିଲାମାନେ, ଭରତ କହିଛନ୍ତି। ନେକ୍ସଟ, ଜଗମୋହନ ରାମାୟଣ କିଏ ଲେଖିଛନ୍ତି? ବଳରାମ ଦାସ ଲେଖିଛନ୍ତି। ନେକ୍ସଟ, ସମ୍ ଶବ୍ଦର ଅର୍ଥ କ'ଣ? ଉତ୍କୃଷ୍ଟ। Next, The Origin of Species ଏଇଟା କିଏ? ମାକ୍ସ ମୁଲାର। ନେକ୍ସଟ, ଓଡ଼ିଶୀ ନୃତ୍ୟର ବିଷୟବସ୍ତୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ। ନେକ୍ସଟ, ସର୍ବପ୍ରଥମେ ନୃତତ୍ତ୍ୱବିତ୍ ଇ.ବି. ଟାଇଲର କେଉଁ ମସିହାରେ ସଙ୍ଗୀତ ସଂଜ୍ଞା ଦେଇଥିଲେ? ଏଇଟା କେତେ ନମ୍ବର କ୍ୱେଶ୍ଚିନ୍? 5, ଏଇଠି ଅଛି। ସର୍ବପ୍ରଥମେ ନୃତତ୍ତ୍ୱବିତ୍ ଇ.ବି. ଟାଇଲର କେଉଁ ମସିହାରେ ସଂସ୍କୃତିର ସଂଜ୍ଞା ଦେଇଥିଲେ? 1871ରେ। ନେକ୍ସଟ, ୱିଲିୟମ ଜନ୍ ଥମସ୍ କେଉଁ ଦେଶର ପ୍ରଖ୍ୟାତ ଗବେଷକ ଥିଲେ? ଇଂଲଣ୍ଡର ଥିଲେ। ନେକ୍ସଟ, କେଉଁ ମସିହାରେ ସାର୍ ୱିଲିୟମ ଜୋନ୍ସ କଲିକତାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରସ୍ତୁତ କରିଥିଲେ? ଇଏ ହେଉଛି 1784। ଦ ଗୋଲ୍ଡେନ୍ ବଫ୍ ଏଇଟା କାହାର ରଚନା? ସାର୍ ଜେମ୍ସ ଫ୍ରେଜର। କୃତି ଶବ୍ଦର ଅର୍ଥ କ'ଣ? ଅର୍ଥଗଢ଼ଣ। ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ କିଏ ରଚନା କରିଥିଲେ? ଜର୍ଜ ଗ୍ରିୟର୍ସନ୍। ନେକ୍ସଟ, ଝାରସୁଗୁଡ଼ା ଜିଲ୍ଲାର ହିମଗିରି, ଆଉ କ'ଣ ପଳେଇଲା, ଝାରସୁଗୁଡ଼ା ଜିଲ୍ଲାର ହିମଗିରି ତହସିଲ ଅଞ୍ଚଳରେ କେଉଁଟା ଅନ୍ତର୍ଭୁକ୍ତ? ମାଣିକମଡ଼ା। ନେକ୍ସଟ, ସାରଳା ମହାଭାରତର ପର୍ବର ଜାରାଶବର କେଉଁ ଉପାଖ୍ୟାନରେ? ଆଦି ପର୍ବରେ ଉପଲବ୍ଧ। କଳାହାଣ୍ଡି ଜିଲ୍ଲାର ଲୋକସ୍ୱର କେଉଁ ଗୁମ୍ଫାରେ ଦେଖିବାକୁ ମିଳୁଛି? ଗୁଡ଼ହାଣ୍ଡିରେ। ନେକ୍ସଟ, ମନ ଗହୀର ତଳେ ଉପନ୍ୟାସ କିଏ ଲେଖିଥିଲେ? କାହ୍ନୁଚରଣ ମହାନ୍ତିଙ୍କର ମନ ଗହନର ତଳେ, ମନ ଗହୀର ଚାଷ ନୁହଁ ପିଲାମାନେ, ମନ ଗହୀର ତଳେ। ନେକ୍ସଟ, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ମୁକୁନ୍ଦ ଦେବ ଥିଲେ ଶେଷ ହିନ୍ଦୁ ରାଜା। ନେକ୍ସଟ, ମାଳତୀ କେଉଁ ନାଟକର ନାଟ୍ୟକାର କିଏ ନା କାଳୀଚରଣ ପଟ୍ଟନାୟକ। ନେକ୍ସଟ ଯିବା, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? 1803 ମସିହା। ଲୀଳାର ଆକ୍ଷରିକ ଅର୍ଥ କ'ଣ? କ୍ରୀଡ଼ା ପିଲାମାନେ, ଲୀଳାର ଆକ୍ଷରିକ ଅର୍ଥ। ନେକ୍ସଟ, ଓଡ଼ିଶାରେ ମୋଟ କେତେ ପ୍ରକାର ଅନୁସୂଚିତ ଜନଜାତି ଦେଖିବାକୁ ମିଳେ? 62 ପ୍ରକାରର, 62। ଡମ୍ବି ବିବାହ ଚର୍ଚ୍ଚା କାହାର ନା ଇଏ ହେଉଛି କାହ୍ନୁପାଙ୍କର। ନେକ୍ସଟ, ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଉପନ୍ୟାସ ରଚୟିତା କିଏ? ଗୋପାଳ ବଲ୍ଲଭ ଦାସ, ଯୋଉଟା ଭୀମ ଭୂୟାଁ। ମାକ୍ସ ମୁଲାର କେଉଁ ଦେଶର ପଣ୍ଡିତ ଥିଲେ? ଜର୍ମାନୀର। ଓଡ଼ିଶାରେ କେତୋଟି ପାଲା ପ୍ରଚଳିତ ନା 20 ଗୋଟି। ବୌଦ୍ଧ ଜ୍ଞାନ ଓ ଦୋହା ଜଣେ କେତେ ଜଣ ସିଦ୍ଧାଚାର୍ଯ୍ୟ? ଏଇଟା 84 ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ। ସୁନାପଟର ଲୋକେ ଏଇଟା କିଏ? ହୃଷିକେଶ ପଣ୍ଡା। ଜେନେରାଲ ଏବୋଟ ପଞ୍ଜାବର ଲୋକଗାଥା ସଙ୍ଗୀତ କେବେ ପ୍ରକାଶ କରିଥିଲେ? 1854ରେ। ଲାବଣ୍ୟବତୀର କେଉଁ ଛାନ୍ଦରେ ଚନ୍ଦ୍ରଭାନୁ ଶିକାର ହେବା କଥା? ଏଇଟା 24ତମ ଛାନ୍ଦରେ। କୋଣାର୍କ କ୍ଷେତ୍ର ପୂର୍ବେ କେଉଁ ନାମରେ ଥିଲା? ମୈତ୍ରେୟ ବନ। ପିଲାମାନେ ଲେଖିଦେବନି ଅଲଗା କିଛି, ମୈତ୍ରବନ ହେଲା। ନେକ୍ସଟ, କେଉଁ ମସିହାରେ ଚନ୍ଦ୍ରଗୁପ୍ତର ମଗଧର ସିଂହାସନ ଆରୋହଣ କରିଥିଲେ ନା ଖ୍ରୀଷ୍ଟପୂର୍ବ 322ରେ। ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗୋଟେ ଦୁଇ ପ୍ରକାରର। ତାପରେ ଷଢ଼େଇ କଳାର ଛଉର ଅର୍ଥ କ'ଣ ହେଉଛି? ଚଉଡ଼ ଅର୍ଥ ହେଲା ଛଉ କଳା ମାନେ ମୁଖାକୁ ନେଇକି କୁହାଯାଏ ସେଇଟା। ନେକ୍ସଟ, ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ? ରତି ପିଲାମାନେ। ତାପରେ ରହିଲା, ଭାରତରେ ଲୋକବିଦ୍ୟା ଅଧ୍ୟୟନ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ପ୍ରକାରର। ତାପରେ ନେକ୍ସଟ ଯିବା। ନେକ୍ସଟ, କେଉଁ ଗ୍ରନ୍ଥରେ ଗ୍ରାମୀଣ ଭାଷା ଉପରେ ଗୁରୁତ୍ୱ ଦିଆଯାଇଛି ନା ଡେସ୍କ୍ରିପ୍ଟିଭ୍ ଏଥୋଲୋଜି ଅଫ୍ ବେଙ୍ଗଲରେ। ତାପରେ ମିଥ୍ ହେଉଛି ଭାଷାର ଗୋଟିଏ ରୋଗ, ଏହା କିଏ କହିଛନ୍ତି? ମାକ୍ସ ମୁଲାର। ଚନ୍ଦ୍ରଗୁପ୍ତଙ୍କର ପୌତ୍ରଙ୍କ ନାମ କ'ଣ, ମାନେ ନାତିଙ୍କ ନାମ? ଅଶୋକ। ଚନ୍ଦ୍ରଗୁପ୍ତଙ୍କ ପିତାଙ୍କ ନାମ ହେଲା, ମାନେ ତାଙ୍କ ପୁତ୍ରଙ୍କ ନାମ ହେଲା ବିମ୍ବିସାର, ବିମ୍ବିସାରଙ୍କ ପୁତ୍ରଙ୍କ ନାମ ହେଲା ଅଶୋକ। ଠିକ୍ ଅଛି। Next, The Mythology of Aryan Nation କାହାର ରଚନା? ଇଏ ହେଉଛି ଜର୍ଜ ୱିଲିୟମ କକଟ୍ସଙ୍କର ରଚନା। ଡୁମା ନାଟକର ନାଟ୍ୟକାର କିଏ? ବଳରାମ ମିଶ୍ର। ଠିକ୍ ଅଛି। ନେକ୍ସଟ, ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଉପନ୍ୟାସ କ'ଣ? ଭୀମ ଭୂୟାଁ। ଡୁମା ନାଟକର ସମାଜ କେଉଁ ସମାଜର ବାସ୍ତବ? କନ୍ଧ ସମ୍ପ୍ରଦାୟର ଲୋକ କଥା ଏଠି ଦେଖିବାକୁ ମିଳିବ। ନେକ୍ସଟ, ସଂସ୍କୃତିକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ପ୍ରକାରର। ଲୋକ ସାହିତ୍ୟର କେତୋଟି ରୂପ ଅଛି ପିଲାମାନେ? ତିନି ପ୍ରକାରର। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ କେଉଁ ପୂଜା ଆରମ୍ଭ ହୁଏ? କମଳାସାନୀ ପୂଜା। ସଂସ୍କୃତ ଶବ୍ଦର ପ୍ରଥମେ କିଏ ପ୍ରୟୋଗ କରିଥିଲେ? ଇ.ବି. ଟାଇଲର କରିଥିଲେ। ରାମଚରିତ ମାନସ କାହାର? ଏଇଟା ତୁଳସୀ ଦାସଙ୍କର। ନେକ୍ସଟ, ଶବର ଶବରୁଣୀ କେଉଁ ନାଟକର ନାୟିକା ମାନେ ଥିଲେ? ଏଇଟା ଦଣ୍ଡନାଚର। ନେକ୍ସଟ, ସଂଗ୍ରଚାଣକୁ କ'ଣ କୁହାଯାଏ ନା ବାହକ ନାଟ। ତାପରେ ରହିଲା, ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶ, ଏଇଟା ହେମନ୍ତ କୁମାର ଦାସଙ୍କ ଦ୍ୱାରା ରଚିତ। ସେମିତି ସଂରଚନା ମତବାଦର ପ୍ରବର୍ତ୍ତକ କିଏ ନା ଥିଓଡର ବେନିଫ। ତ ଇଏ ଥିଲା ତୁମର MAOD 14ର, ଠିକ୍ ଅଛି। MAOD 14ର ଟୋଟାଲ୍ 50ଟା। ପୁଣି ଏଇଟାକୁ ମଧ୍ୟ ସେମିତି କରେକ୍ସନ୍ କରିବ, କରେକ୍ସନ୍ କରିକି ଚେକ୍ କରିକି ଲେଖିବ। ବର୍ତ୍ତମାନ ଦେଖିବା MAOD 15। ଦେଖ, ବର୍ତ୍ତମାନ ଦେଖିବା MAOD 15। ଇଏ ହେଉଛି ତୁମମାନଙ୍କର MAOD 15 ହେଲା ଗବେଷଣା ପଦ୍ଧତି। ହଁ, କେଉଁ ପ୍ରଣାଳୀ ଲଟେରୀ ପ୍ରଣାଳୀ ସହିତ ସମାନ? ଇଏ ତୁମର କାର୍ଡ଼ ପ୍ରଣାଳୀ ପିଲାମାନେ। ନେକ୍ସଟ, ଗୁଗୁଲର ମୁଖ୍ୟ ଦପ୍ତର କେଉଁଠି ଅଛି? ମାନେ ଯେଉଁଟାକି ମେନ୍ ଇଏ କେଉଁଠି ଅଛି, ସେଣ୍ଟ୍ରାଲ ଅଫିସଟା କେଉଁଠି ଅଛି କହିଲେ ଆମେରିକାର କାଲିଫର୍ଣ୍ଣିଆରେ ଅଛି ହେଡ଼୍ ଅଫିସଟା। କମ୍ପ୍ୟୁଟରରେ ସାଇତା ଗଲା ପରେ ସବୁ ତଥ୍ୟ ଯେଉଁଠାରେ ରହିଥାଏ ତାକୁ କ'ଣ କୁହାଯାଏ? ଆକୁ କୁହାଯାଏ ଦ୍ୱିତୀୟ ସ୍ମୃତି, ଅର୍ଥାତ୍ ସେକେଣ୍ଡାରୀ ମେମୋରି। ଯେଉଁ ନମୁନା ଚୟନ ପଦ୍ଧତିରେ ସମଗ୍ର ପ୍ରତ୍ୟେକ ଏକକ ନମୁନା ପାଇଁ ବଛାଯିବାର ସମାନ ସମ୍ଭାବନା ଥାଏ ତାକୁ କ'ଣ କୁହାଯାଏ? ସମସମ୍ଭାବ୍ୟ। ମାନେ ଧରି ନିଅନ୍ତୁ ପାଞ୍ଚଟି ଟାଇପ୍ର ପାଞ୍ଚଟି ଯାକ ସେମ୍ ଏକ୍ଜାମ୍ପଲ୍ ବାହାରିବ ସେଇଭଳି ବିଷୟକୁ। ନେକ୍ସଟ, ବୈଜ୍ଞାନିକ ପଦ୍ଧତି ହେଉଛି ତଥ୍ୟ ଗୁଡ଼ିକର ବ୍ୟବସ୍ଥିତ ପର୍ଯ୍ୟବେକ୍ଷଣ, ଶ୍ରେଣୀକରଣ ଓ ବ୍ୟାଖ୍ୟା। ଏଇ ମତଟି କାହାର? ଏଇଟା ହେଉଛି ଲୁଣ୍ଡବର୍ଗଙ୍କର। ନେକ୍ସଟ, ଜଣେ ସାହିତ୍ୟ ଗବେଷଣା କରୁଥିବା ଗବେଷକଙ୍କ ପ୍ରାଥମିକ ଉଦ୍ଦେଶ୍ୟ କ'ଣ? ସମାଜ ଓ ପରିବେଶ। ତାପରେ ଭ୍ୟୁଅର ୱିଣ୍ଡୋରେ କେତୋଟି ଉପାଦାନ ରହୁଛି ପିଲାମାନେ? ଦୁଇ ଗୋଟି ହେଲା। ନେକ୍ସଟ, ସ୍ଥିରକୃତ ନମୁନା ଚୟନ ପ୍ରଣାଳୀ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଏ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଗୋଟିଏ ସମୂହରେ ଏକ ନିର୍ଦ୍ଦିଷ୍ଟ ନିର୍ବାଚିତ ପ୍ରତିଶତ ହେଉଛି ନମୁନା ଏବଂ ଚୟନ। ଏ ମତଟି କାହାର? ଇଏ ହେଉଛି ପିଲାମାନେ ବଗାଡସଙ୍କର ମତ। ନେକ୍ସଟ, ଗବେଷଣା ଲକ୍ଷ୍ୟ ଭିତ୍ତିରେ ଗବେଷଣା ରୂପାୟନ କେତେ ଭାଗରେ ବର୍ଗୀକରଣ କରାଯାଇଛି? ଚାରି ଗୋଟି ଭାଗରେ। କେଉଁ ନମୁନା ଚୟନକୁ ବିଚାରପୂର୍ବକ ନମୁନା ଚୟନ କୁହାଯାଏ? ଏଟାକୁ ଉଦ୍ଦେଶ୍ୟପୂର୍ଣ୍ଣ ନମୁନା ଚୟନ ପଦ୍ଧତିକୁ। ସେମିତି ସଫ୍ଟୱେର୍ କେତେ ପ୍ରକାରର ପିଲାମାନେ? ଦୁଇ ପ୍ରକାରର। ଗୋଟେ ହେଉଛି ଆପ୍ଲିକେସନ୍, ଆଉ ଗୋଟେ ହେଉଛି ତୁମର ହାର୍ଡ଼ୱେର୍, ସରି, ସିଷ୍ଟମ୍ ହେଲା। ଗୋଟେ ସିଷ୍ଟମ୍ ସଫ୍ଟୱେର୍, ଆଉ ଗୋଟେ ହେଉଛି ତୁମର ଆପ୍ଲିକେସନ୍। ନେକ୍ସଟ, ଚାର୍ଟ କାହାକୁ କୁହାଯାଏ? ତଥ୍ୟର ଅଲିଖିତ ଉପସ୍ଥାପନାକୁ କୁହାଯାଏ ଚାର୍ଟ। ନେକ୍ସଟ, ଭାରତୀୟ କାବ୍ୟତତ୍ତ୍ୱ, ରସ, ଧ୍ୱନି, ବକ୍ରୋକ୍ତି ପ୍ରଭୃତି କେଉଁ ଗବେଷଣା ଶ୍ରେଣୀ ଅନ୍ତର୍ଭୁକ୍ତ କହିଲେ ନନ୍ଦନତାତ୍ତ୍ୱିକରେ ଯିବ ସିଏ ହେଲା। ନେକ୍ସଟ, ଅନୁସନ୍ଧାନ ଉଦ୍ଦେଶ୍ୟ ଗୁଡ଼ିକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇପାରେ? ଚାରି ଗୋଟି। ନେକ୍ସଟ, ପରୀକ୍ଷଣାତ୍ମକ ରୂପାୟନ ମୂଲ୍ୟ କେତେ ପ୍ରକାର କରାଯାଇପାରେ ନା ତିନି ପ୍ରକାରର। ନେକ୍ସଟ, ଭିଉଅର ୱିଣ୍ଡୋରେ ଥିବା ଉପାଦାନର ନାମ କ'ଣ? ଗୋଟେ ହେଉଛି ଆଉଟଲାଇନ୍ ପେନ୍, ଆଉ ଗୋଟେ ହେଲା କଣ୍ଟେଣ୍ଟ ପେନ୍। ନେକ୍ସଟ, ପ୍ରତ୍ୟେକ ଅନୁସନ୍ଧାନର କେତେ ଗୋଟି ଉପାଦାନ ଅଛି ନା ଚାରି ଗୋଟି ଅନୁସନ୍ଧାନ ଉପାଦାନ ଅଛି। ନେକ୍ସଟ, ତଥ୍ୟ ସଂଗ୍ରହର କେତୋଟି ପ୍ରାଥମିକ ମାଧ୍ୟମ ଅଛି କହିଲେ ତିନି ଗୋଟି। ନେକ୍ସଟ, ଐତିହାସିକ ଗବେଷଣା ପାଇଁ ଗବେଷଣା ସାରମର୍ମ କ'ଣ ନା ତୁଳନାତ୍ମକ ଗବେଷଣା। ନେକ୍ସଟ, ଗବେଷଣା ନକ୍ସା ବା ରେଖାଚିତ୍ର ସାଧାରଣତଃ କେତୋଟି ଶବ୍ଦକୁ ନେଇକି ହେଉଛି? ଏଇଟା ଦୁଇଟି। ଐତିହାସିକ ଗବେଷଣା କେଉଁ, ଏଇଟା ତ ହେଲା ଗବେଷଣା, ଏଇଟା ତ ହେଲା। ନେକ୍ସଟ, ଗୋଟିଏ କମ୍ପ୍ୟୁଟର ମୁଖ୍ୟ କେତୋଟି ମୌଳିକ ଉପାଦାନ କାର୍ଯ୍ୟ କରିଥାଏ? ପାଞ୍ଚ ଗୋଟି। କେତୋଟି ଧାରା ବା ବିନ୍ଦୁ ଗବେଷଣାର ଉଦ୍ଦେଶ୍ୟକୁ ପ୍ରତିପାଦ କରିଥାଏ? ଚାରି ଗୋଟି। ନେକ୍ସଟ, ବୈଜ୍ଞାନିକ ପଦ୍ଧତି ବ୍ୟକ୍ତିନିଷ୍ଠ ନ ହୋଇ କ'ଣ ହେଇଥାଏ ନା ବସ୍ତୁନିଷ୍ଠ ହୋଇଥାଏ। ମେଟାର ଅର୍ଥ କ'ଣ ନା ପରବର୍ତ୍ତୀ ପିଲାମାନେ, ମେଟାର ଅର୍ଥ ହେଉଛି ପରବର୍ତ୍ତୀ। ନେକ୍ସଟ, ଗବେଷଣା ପଦ୍ଧତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? 10 ଭାଗରେ। ଗବେଷଣା ଇଂରାଜୀ ଶବ୍ଦ କ'ଣ? ରିସର୍ଚ୍ଚ ପିଲାମାନେ, ରିସୋର୍ସ କରିଦେବ ନାହିଁ, ଏଇଟା ଭୁଲ, ଏଇଟା ଠିକ୍। ନେକ୍ସଟ, ଏକ ଅନୁସନ୍ଧାନ ରିପୋର୍ଟର ଫର୍ମାଟ୍ କେତୋଟି ଅଂଶକୁ ନେଇ ଗଠିତ? ତିନି ଗୋଟି। ନେକ୍ସଟ, ସମଗ୍ରରୁ କେତେକ ନିୟମ ବା ସୂତ୍ର ଆଧାରରେ ନମୁନା ଚୟନ ପ୍ରଣାଳୀ ଗ୍ରହଣ କରାଯାଏ ନା ସୁବ୍ୟବସ୍ଥିତ ନମୁନା ଚୟନ ପ୍ରଣାଳୀ କୁହାଯାଏ। ନେକ୍ସଟ, କେବେ ଆଇଫୋନ୍ ମାନଙ୍କରେ ପ୍ରଚଳିତ ହେଉଥିବା ହ୍ୱାଟ୍ସଅପ୍ ଛବିକୁ ବାର୍ତ୍ତା ରୂପେ ପ୍ରେରଣ କରିବାର ସକ୍ଷମ ହେଲା? ଇଏ 2009 ମସିହାରେ ଆଇଫୋନ୍ରେ ହ୍ୱାଟ୍ସଆପ୍ର ଛବି ମାନେ ଗ୍ୟାଲେରୀ ଗୁଡ଼ାକ, ମାନେ ଯେଉଁ ଫଟୋ ଗୁଡ଼ାକ ପଠାଇବାର ବ୍ୟବସ୍ଥା ହେଲା। ସେମିତି ବହୁ ପର୍ଯ୍ୟାୟ ନମୁନା ଚୟନ ପ୍ରକ୍ରିୟା କେଉଁ ନମୁନା ଚୟନ ପ୍ରକ୍ରିୟା ସହିତ ପ୍ରାୟତଃ ସମାନ? ଇଏ ବହୁସ୍ତରୀୟ। ସର୍ବପ୍ରଥମେ ବ୍ରାଉଜର କିଏ ଉଦ୍ଭାବନ କରିଥିଲେ ନା ସାର୍ ଟିମ୍ ବର୍ନର୍ସ କରିଥିଲେ। ନେକ୍ସଟ, ବୈଜ୍ଞାନିକ ପଦ୍ଧତି ବିଜ୍ଞାନର ସବୁ ଶାଖାରେ ଏକ ସମାନ ଏବଂ କିଏ କହିଛନ୍ତି? ଏଇଟା ଲୁଣ୍ଡବର୍ଗ। ଯେଉଁ ପଦ୍ଧତି ଦ୍ୱାରା ତଥ୍ୟ ଗୁଡ଼ିକର ପୁନଃ ପରୀକ୍ଷା ଅସମ୍ଭବ, ଏକ ବୈଜ୍ଞାନିକ ପଦ୍ଧତି ନ ହୋଇ କେବଳ ଦାର୍ଶନିକ ଅଥବା କାଳ୍ପନିକ ପଦ୍ଧତି ହୋଇଥାଏ, ତାହାର କ'ଣ? ତାକୁ ଏଇ ମତଟା କିଏ ଦେଇଥିଲେ? ଜେମ୍ସ ଲୁଥର। ନେକ୍ସଟ ଯିବା 35 ନମ୍ବର ଦେଖ, ଗବେଷଣାର ଫରାସୀ ଶବ୍ଦ କ'ଣ? ରିସର୍ଚର ପିଲାମାନେ। ନେକ୍ସଟ, ସିପିୟୁର ପୁରା ଅର୍ଥ କ'ଣ? ସିପିୟୁର ପୁରା ଅର୍ଥ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇଟା ଭୁଲ ହେଇଯିବ, ଏଇଟା ଭୁଲ ହେଇଯିବ, ଏଇଟା ଭୁଲ ହେଇଯିବ ହେଲା। ନେକ୍ସଟ, କେତେ ମସିହାରେ ମଜିଲା ଫାଉଣ୍ଡେସନ୍ ଦ୍ୱାରା ମଜିଲା ବ୍ରାଉଜର ନାମକ ବ୍ରାଉଜରଟିଏ ତିଆରି ହେଇଥିଲା? 1998ରେ। ସେମିତି କେତେ ମସିହାରେ ଅପେରା ବ୍ରାଉଜର, ଅପେରା ମିନି ଯେଉଁ, ଇଏ ହେଉଛି 1996ରେ। ଗବେଷଣା ନକ୍ସା ହେଉଛି ଏକ ତାର୍କିକ ଏବଂ ସୁବ୍ୟବସ୍ଥିତ ଯୋଜନା ଏବଂ ଗବେଷଣା ନିର୍ଦ୍ଦେଶ କରିବା, ଏ ମତଟି କିଏ କରିଥିଲେ? ଏଇଟା ପି.ଭି. ୟଙ୍ଗ ଦେଇଥିଲେ। ନେକ୍ସଟ, ପ୍ରକାର୍ଯ୍ୟ ସମ୍ବନ୍ଧରେ ଅଧିକ ସୂଚନା ବା ତଥ୍ୟ ସଂଗ୍ରହ ପ୍ରବୃତ୍ତିକୁ କ'ଣ କୁହାଯାଏ? ନମୁନା ଅଧ୍ୟୟନ କୁହାଯାଏ। ନେକ୍ସଟ, ହଡସର ଅର୍ଥ କ'ଣ? ମାର୍ଗ। Next, The Discovery of the Grounded ଥିଓରିଟା କିଏ କେବେ ପ୍ରକାଶିତ ହୋଇଥିଲା? 1967। କେବେ ୱେବ୍ର ସର୍ବାଧିକ ମାନେ କ'ଣ, କେଉଁ ୱେବ୍ର ସର୍ବାଧିକ, ମାନେ ଗୁଗୁଲର ଆମେ ସର୍ବାଧିକ ୟୁଜ୍ କରୁଛେ। ନେକ୍ସଟ, SPR full form କ'ଣ? ସାଇଣ୍ଟିଫିକ୍ ପଲିସି ରିସର୍ଚ୍ଚ ପିଲାମାନେ। ନେକ୍ସଟ, କେତେ ମସିହାରେ ଆପଲ୍ କମ୍ପାନୀ ସର୍ବପ୍ରଥମ ବ୍ରାଉଜର ସଫାରି ବଜାରକୁ ଆଣିଥିଲା? ନା 2003 ମସିହାରେ ଆପଲ୍ ଆଣିଥିଲା। କିଏ ସାଇଣ୍ଟିଫିକ୍ ପଲିସି ରିସର୍ଚ୍ଚ ଗଠନ କରିଥିଲେ? ଜବାହରଲାଲ ନେହେରୁ କରିଥିଲେ। ଆଉଟଲାଇନ୍ ପେନ୍ ଆଉଟପୁଟ୍ ଇଣ୍ଟରଭ୍ୟୁ ୱିଣ୍ଡୋର କେଉଁ ପାର୍ଶ୍ୱରେ ଥାଏ? ବାମ ପାର୍ଶ୍ୱରେ ଥାଏ। ନେକ୍ସଟ, କବିତା, ନାଟକ, କାହାଣୀ ସାରମର୍ମକୁ ଅଧିକ ରସାଳ କରି ବର୍ଣ୍ଣନା କରିବା ପ୍ରଥମ କାହାର ସତ ରହୁଛି ପିଲାମାନେ? ଗବେଷକର। ନେକ୍ସଟ, ସାମାଜିକ ଗବେଷଣା ଏକ ଅଧ୍ୟୟନ ପାଇଁ କେତୋଟି ମୁଖ୍ୟ ଆଭିମୁଖ୍ୟ ରହିଛି? ଦୁଇ ଗୋଟି। ତାପରେ ରହିଲା, ସାକ୍ଷାତକାର କାହା ମାଧ୍ୟମରେ ବାର୍ତ୍ତାଳାପ ପ୍ରକ୍ରିୟା କରିଥାଏ? ଇଏ ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ତୁମର, ପ୍ରଶ୍ନକର୍ତ୍ତା ଓ ଉତ୍ତର ପ୍ରଦାନ। ମାନେ ଓଭରାଲି ଯଦି ଦେଖିବା, ତୁମମାନଙ୍କର 150ଟା କ୍ୱେଶ୍ଚିନ୍ ୱିଦିନ୍ ଅଳ୍ପ ସମୟରେ, ମାନେ କହିବାକୁ ଗଲେ 21 ମିନିଟ୍ରେ, 21 ମିନିଟ୍ରେ, ଠିକ୍ ଅଛି, 150ଟା କ୍ୱେଶ୍ଚିନ୍, ଅର୍ଥାତ୍ 300ରୁ 300 ମାର୍କ ତୁମର ରହିବା ଆନ୍ସର୍। ଇଏ 300ରୁ 300 ମାର୍କ ରହିଲା ଆନ୍ସର୍ ଏଥିରେ ମୁଁ ପ୍ରୋଭାଇଡ଼ ଦେଇଦେଲି। ତଥାପି ତୁମକୁ ମୁଁ ଆଉ ଥରେ କହୁଛି, ଗୋଟେ ଦୁଇଟା କେଉଁଠି ଯଦି ବି ଭୁଲ ଥାଏ ବାଇ ମିଷ୍ଟେକ୍ରେ, ତ ତୁମେମାନେ ଚେକ୍ କରିବ, ତୁମେମାନେ ଚେକ୍ କରିବ, ଚେକ୍ କରିକି ତାକୁ ଦେଖିବ। ଠିକ୍ ଅଛି, ଚେକ୍ କରିବ, ଚେକ୍ କରିକି ତାକୁ ଦେଖିବ। ହେଲା, ପ୍ରଥମେ ସେ ଲେଖିଦେବ ଖାତାରେ, ଲେଖି ସାରିଲା ପରେ କରେକ୍ଟ ଅଛି ନା ନାହିଁ ଦେଖି ସାରିଲା ପରେ ତୁମେମାନେ କ'ଣ କରିବ? ପରୀକ୍ଷା ଲଗ୍ଇନ୍ କରିବ। ତୁମ ପାଖରେ ଯେହେତୁ ଟାଇମ୍ ଅଛି। ପୁଣି ଥରେ କହୁଛି, ପ୍ରୋଜେକ୍ଟ କେବଳ ଗୋଟିଏ ଘଣ୍ଟା ହେବ, ଗୋଟିଏ ଘଣ୍ଟା, 8ରୁ 9 ହେଲା। ସମଗ୍ର ଓଡ଼ିଶାର ପିଲାମାନେ, ଓଡ଼ିଆ ପିଲାମାନେ 17 ତାରିଖ ଦିନ ସକାଳୁ 8ଟାରେ ରହିବେ। ଆଉ 16 ତାରିଖ ଦିନ ଅଲଗା ଡିପାର୍ଟମେଣ୍ଟ ପିଲାମାନଙ୍କର ରହୁଛି, କିନ୍ତୁ ଓଡ଼ିଆ ପିଲାମାନଙ୍କର 17 ତାରିଖ ଦିନ ସକାଳୁ 8ଟାରେ ରହୁଛି। ସମସ୍ତେ ସେଇ ଟାଇମ୍ରେ ଲଗ୍ଇନ୍ କରିବେ, ଏକ୍ଜାମ୍ ଦେବେ। MCQ ରହିବ 50ଟା, ଆସାଇନମେଣ୍ଟ ଦେଲା ଭଳି, କିନ୍ତୁ ସେଇଟା ପାର୍ଟିକୁଲାର ଟାଇମ୍ରେ ରୁହେ, 8ରୁ 9, ତାପରେ ସରିଯିବ। ଗୋଟେ ପିଲା ଯଦି 8ଟା 40ରେ ବି ଲଗ୍ଇନ୍ କଲା, ତା'ର ପରୀକ୍ଷା ଆଉ 20 ମିନିଟ୍ ହିଁ ଥିବ। ତେଣୁକରି 8ଟା ବେଳେ ଲଗ୍ଇନ୍ କରିକି ଏକ୍ଜାମ୍ ଦେଇଦେବେ। ଠିକ୍ ଅଛି, ବାସ୍ ଏଇଭଳି ଇନଫର୍ମେସନ୍ ପାଇବେ। ପୁଣି SSB class ବି ଚାଲିଛି, ଆପଣମାନେ ଜଏନ୍ କରିବେ। ହେଲା, ରହିଲି। ଯଦି ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି, କାରଣ ଆପଣମାନଙ୍କର ସହିତ ସମ୍ପର୍କ 2 ବର୍ଷର। ଏଇ ଆପଣଙ୍କର ଗୋଟିଏ ଗୋଟେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍, ଏଇଠୁ ଜଣାପଡ଼ିବ ଆପଣମାନେ କେତେ ଭଲ ପାଉଥିଲେ, କେତେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗସାଥିକୁ ସେୟାର କରିବେ। ଠିକ୍ ଅଛି, 300ରୁ 300 ମାର୍କ ରହିବ।